ଜୟ ମା ବରୁଣେଇ। ମାଆଙ୍କ ଦର୍ଶନ ଏବେ ସାରିକି ଦୀପ ଲଗେଇକି ଆମେ ଏବେ ମାଆଙ୍କ ଠାରୁ ମୁଣ୍ଡିଆ ମାରିକି ବାହାରକୁ ଯାଉଛୁ ଆଜ୍ଞା। ଆଉ ମାଆଙ୍କର ଆଜି ଦର୍ଶନ ହେଲା, ଆତ୍ମାକୁ ଶାନ୍ତି ମିଳିଲା, ବହୁତ ଖୁସି ଲାଗୁଛି ଆଜି ମାଆଙ୍କ ଦର୍ଶନ ପାଇକି। ଆଉ ଇଏ ହେଲା ମାଆଙ୍କ ମନ୍ଦିର। ଆସନ୍ତୁ ବାହାରକୁ ଯିବା। ବାହାରେ ଯାଇକି ଆମର ଭାଇନା ଅଛନ୍ତି, ତାଙ୍କ ସହିତ କିଛି କଥା ହେବା ମାଆଙ୍କ ମହିମା ବିଷୟରେ ଏବଂ ଆହୁରି ଭଲ ଭଲ ଜାଗା ଅଛି ମାଆଙ୍କ ପୀଠରେ ବୁଲିକି ଦେଖିବା। ଆଉ ଆସନ୍ତୁ ଭାଇନାଙ୍କ ସହିତ କିଛି ଆମେ କଥା ହେବା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଏବେ ଆସିଛୁ ମା ବରୁଣେଇ ପୀଠ ବୁଲିବା ପାଇଁ। ଏବେ ବାଇକ୍ରେ ଆମେ ଯାଉଛୁ ମା ବରୁଣେଇଙ୍କ ପାଖକୁ। ଅଲରେଡ଼ି ଆମେ ପହଞ୍ଚିଗଲାଣୁ ପାଖାପାଖି। NH 16ରୁ ମା ବରୁଣେଇକି ଯିବା ପାଇଁ ଯେଉଁ ରାସ୍ତା ଅଛି, ଆମେ ଏବେ ସେଇ ରାସ୍ତାରେ ଗତି କରୁଛୁ। Wow, what a gate! ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ କଳା ଆଉ ସଂସ୍କୃତିର ଦୃଶ୍ୟ। ଏଇଟା ହେଉଛି କାରିଗରୀ ପଥରରେ ତିଆରି ଗେଟ୍। ଆଉ ମାଆଙ୍କ ପୀଠକୁ ଆମେ ଏବେ ଯାଉଛୁ। ମାଆଙ୍କ ଜାଗା ବୁଲିବା, ମାଆଙ୍କର ଜାଗାରେ ଥିବା ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରକୃତିକୁ ଉପଭୋଗ କରିବା ଆଉ ମାଆଙ୍କୁ ଦର୍ଶନ କରି ମାଆଙ୍କର କରୁଣା କୃପା ଲାଭ କରିବା। ଆସନ୍ତୁ ମୋ ସହିତ, ଆଜି ଆମେ ବରୁଣେଇ ପୀଠ ବୁଲିବା। ଜୟ ମା ବରୁଣେଇ। ଆସନ୍ତୁ ଆଜି ବାଇକ୍ ରାଇଡ୍ କରିବା। ଏ ରୋଡ଼ରେ ଯେତେ ବାଇକ୍ ଚଲେଇବେ ମଜା ଲାଗିବ, ପୁରା ଅଲଗା ପ୍ରକାର ମଜା ଆଜ୍ଞା। ଦେଖନ୍ତୁ, ପୁରା ଅଲଗା ପ୍ରକାର ମଜା। ୱାଓ, ପୁରା ପାହାଡ଼ର ଥଣ୍ଡା ପବନ ଦେହରେ ବାଜୁଛି। ତା ସହିତ ଆମ ବାଇକ୍ଟି ଆଗକୁ ବଢୁଛି। ତାର ଗୋଟେ ମଜା ଅଲଗା, ଅନୁଭୂତି ଅଲଗା। ଆପଣମାନେ ଯେତେବେଳେ ଆସିବେ, ଫାଙ୍କା ରୋଡ଼ରେ ବାଇକ୍ ରାଇଡିଂ କରିବେ, ସିଏ ଯେଉଁ ମଜା ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରୋଡ଼ଟା ମଧ୍ୟ। ଆଉ ମାଆଙ୍କ ପାଖରେ ପହଞ୍ଚିବା ପରେ ଆମେ ପାହାଡ଼ିଆ ରାସ୍ତା ଆଉ ଗାଡ଼ି ଟିକେ ଉଠାଣିଟା ଉଠିଲା ବେଳକୁ ଟିକେ କଷ୍ଟ ହେଉଛି। ଆଉ ଆସନ୍ତୁ ଯିବା। ପହଞ୍ଚିଗଲେ ମଧ୍ୟ ବାବୁଲ ରେଡି। ଆଉ ଏ ରୋଡ଼ଟା ପୁରା ରିଲ୍ସ କରିବା ପାଇଁ ମଜା ବଢ଼ିଆ ହେଇଛି ନା, ମଜା ଲାଗିବ ପୁରା ରିଲ୍ସ ବନେଇଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଆମେ ତ ମାଆଙ୍କ ପାଖରେ ପହଞ୍ଚି ବାଟରେ ମଧ୍ୟ ଲୋକମାନେ ରୋଡ଼ରେ କାମ ଚାଲିଛି, ଡିଭାଇଡର କାମ ଚାଲିଛି ବର୍ତ୍ତମାନ। ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କ ପାଖରେ ବହୁତ ଭିଡ଼ ଅଛି ଅଲରେଡ଼ି। ଆମେ ବି ଆସିଗଲୁ ସେ ଭିଡ଼ରେ ସାମିଲ ହେବା ପାଇଁ। ଜୟ ମା ବରୁଣେଇ। ଚାଲନ୍ତୁ ପାର୍କିଂ କରିବା ଗାଡ଼ି ଟିକେ।
ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ବରୁଣେଇଙ୍କ ପୀଠରେ। ଆସନ୍ତୁ ଆଗକୁ ବଢ଼ିବା, ମାଆଙ୍କ ପାଖକୁ ଯିବା। ଚାଲନ୍ତୁ ବବୁଲ। ଆଉ କେତେ ବଢ଼ିଆ ଲାଗୁଛି ମାଆଙ୍କ ପୀଠକୁ ଆସିକି, ଖୁସି ଲାଗୁଛି ତ? ଆଉ ମାଆଙ୍କ ପୀଠକୁ ଯିବା ପାଇଁ ଦେଖନ୍ତୁ ଯେଉଁ ରାସ୍ତାଟି ଅଛି, ଆଉ କେତେ ସୁନ୍ଦର ଲାଗୁଛି ଏ ରାସ୍ତାଟି। ଲୋକମାନେ ମଧ୍ୟ ଏଠି ବସିକି ଆରାମସେ ବସିପାରିବେ ନା। ପବନଟା ବଢ଼ିଆ ହେଉନି? ପୁରା ଥଣ୍ଡା ପବନ ହେଉଛି। ଦେଖନ୍ତୁ ଯିବା ରାସ୍ତାରେ ଦି ସାଇଡ଼ରେ ଆମର ଦେଖନ୍ତୁ କେତେ ଗଛ ଅଛି, ଆଉ ଗଛର ଛାଇରେ ଯେଉଁ ପବନଟା ମିଳୁଛି, ପୁରା ପାହାଡ଼ିଆ ଜାଗା ଯେଉଁ ପବନ ହେଉଥିବ, ଆପଣମାନେ ଭାବି ପାରୁଥିବେ କେତେ ସୁନ୍ଦର ଲାଗିବ। ବସି ପଡ଼ିଲେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ପୁରା ଆତ୍ମା ଶାନ୍ତି। ଆସନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମାଆଙ୍କ ପାଖକୁ ଯିବାବେଳେ ଆମେ ମିନିମମ୍ ଏଇଟା କେତେ ରାସ୍ତା, ମାନେ ଯେଉଁ ପାହାଚ ହେବ?
60ଟା 70ଟା ପାହାଚ।
60-70 ପାହାଚକୁ ଅତିକ୍ରମ କଲେ ମାଆଙ୍କ ମନ୍ଦିରକୁ ଆମେ ଯାଇପାରିବା। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ ନାଇଁ। ମାଆଙ୍କ ମନ୍ଦିରକୁ ଗଲା ପରେ ଭଲସେ ଟିକେ ଧୁଆ ଧୁଇ ହେଇଯିବା, ଜାଣିଲୁ? ଧୁଆ ଧୁଇ ହେଇକି ମାଆଙ୍କୁ ଆଗ ଦର୍ଶନ କରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ମାଆଙ୍କର ପାହାଡ଼, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଓ, କ'ଣ ଲାଗୁଛି ବାବୁଲୁ ନା? ଯେଉଁ ଗଛ ଗୁଡ଼ା ହେଇଛି, ପତ୍ର ଗୁଡ଼ା ନୂଆ କଅଁଳିଛି, ପୁରା ଅଲଗା ପ୍ରକାର ଦେଖା। ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମା ବରୁଣେଇଙ୍କ ପୀଠରେ। ଆଉ 20-30 ପାହାଚ ଅତିକ୍ରମ କଲା ପରେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଉପରେ ଯାଇକି ପହଞ୍ଚିଲା ପରେ ମାଆଙ୍କୁ ଦର୍ଶନ କରିକି ମାଆଙ୍କ କରୁଣା କୃପା ଲାଭ କରିବା। ଆସନ୍ତୁ। ଆଉ ବବୁଲ ଭାଇ ଆଗରେ ପହଞ୍ଚିଗଲେଣି। ଭାଇ ଆସ।
ମୁଁ ତ ଚାଲି ଚାଲି ଆଉଛି, ଗୁଣ୍ଠୁଣି ହାତୀ। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଫାଇନାଲି ମାଆଙ୍କ ପୀଠରେ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ଟୋଟାଲ ମାନେ ଭିଉ ପୀଠର। ଆଉ ବର୍ତ୍ତମାନ ପାହାଚ ଚାଲି ଚାଲି ଉପରକୁ ଆସିଲି। ବବୁଲ ଆସିକି ଆଗୁଆ ଥକା ମାରିକି ବସି ପଡ଼ିଛି। କ'ଣ ମାନେ 100 ପାହାଚ ଚଢ଼ୁ ଚଢ଼ୁ ଥକା। ଆଉ ଆସନ୍ତୁ ଯିବା, ବର୍ତ୍ତମାନ ଟିକେ ଧୁଆ ଧୁଇ ହେଇଯିବା, ମାଆଙ୍କ ପାଖକୁ ଯିବା ଦର୍ଶନ କରିବା ଯେହେତୁ। ବବୁଲ, ଏଇଟା ଯେଉଁ ପାଣିଟା ଆସିଛି ଝରଣାରୁ ଆସିଛି ନା? ପୁରା ପାହାଡ଼ରୁ ଆସିଛି ନାଇଁ? ଦେଖନ୍ତୁ, ଏଇଟା ଅନଲିମିଟେଡ଼ ଏଠି ପାଣି ଆସୁଛି ପାହାଡ଼ରୁ, ଏଇଟା ଆସିଛି ଝରଣା, ପୁରା ଡାଇରେକ୍ଟ ଏଠି ଫିଟିଂ ହେଇଛି। ଆଉ ଲୋକମାନେ ଆସିଲେ ଏଠି ଗୋଡ଼ ହାତ ଧୁଆ ଧୁଇ ହେଇ ମାଆଙ୍କୁ ଦର୍ଶନ ପାଇଁ ଯାଆନ୍ତି। ଏପଟେ ଆସନ୍ତି ଧୁଆ ଧୁଇ ହେବା ପାଇଁ, ଏପଟେ ବି ମଧ୍ୟ ଯାଇପାରିବେ। ଆଉ ଆସନ୍ତୁ, ବର୍ତ୍ତମାନ ଧୁଆ ଧୁଇ ହେଇକି ମାଆଙ୍କୁ ଦର୍ଶନ କରିବା। ଜୟ ମା ବରୁଣେଇ। ବବୁଲ, ଚାଲ। ମାନେ ମାଆଙ୍କ ପାଖକୁ ଆସିକି ପହଞ୍ଚିଛୁ ଦର୍ଶନ ପାଇଁ। ଦେଖନ୍ତୁ, ଏଇଟା ହେଉଛି ରୋଷଶାଳା ମାଆଙ୍କର। ବର୍ତ୍ତମାନ ଆମେ ଏଠି ଦୀପ କିଣିକି ନେବୁ, ଭାଇନାଙ୍କ ପାଖରେ ଦୀପ ବିକ୍ରି ହୁଏ। ଆଉ ମାଆଙ୍କୁ ଦର୍ଶନ କରିବୁ, ଦୀପ ଲଗେଇବୁ। ଆଉ ଚାଲନ୍ତୁ, ଦେଖନ୍ତୁ, ହେଇଛି ଏଠି ବି ଆମର ମହାବୀର ଅବସ୍ଥିତ ଅଛନ୍ତି। ଜୟ ପ୍ରଭୁ ମହାବୀର। ଆଉ ମାଆଙ୍କର ଏଇଟା ମନ୍ଦିର। ଆମେ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇନୁ। ଆଉ ବାବୁଲ ସେଠି ଠିଆ ହେଇଛି। ଭାଇନାଙ୍କଠୁ ଦୀପ କିଣିଲା ପରେ ମାଆଙ୍କୁ ଦର୍ଶନ କରିବୁ, ତାପରେ ଯାଇକି ବୁଲିକି କଥା ହେବା। ଚାଲନ୍ତୁ, ଆଗ ଦର୍ଶନ କରିବା ମାଆଙ୍କୁ। ଜୟ ମା ବରୁଣେଇ। ମାଆଙ୍କ ଦର୍ଶନ ଏବେ ସାରିକି ଦୀପ ଲଗେଇକି ଆମେ ଏବେ ମାଆଙ୍କ ଠାରୁ ମୁଣ୍ଡିଆ ମାରିକି ବାହାରକୁ ଯାଉଛୁ ଆଜ୍ଞା। ଆଉ ମାଆଙ୍କର ଆଜି ଦର୍ଶନ ହେଲା, ଆତ୍ମାକୁ ଶାନ୍ତି ମିଳିଲା, ବହୁତ ଖୁସି ଲାଗୁଛି ଆଜି ମାଆଙ୍କ ଦର୍ଶନ ପାଇକି। ଆଉ ଇଏ ହେଲା ମାଆଙ୍କ ମନ୍ଦିର। ଆସନ୍ତୁ ବାହାରକୁ ଯିବା। ବାହାରେ ଯାଇକି ଆମର ଭାଇନା ଅଛନ୍ତି, ତାଙ୍କ ସହିତ କିଛି କଥା ହେବା ମାଆଙ୍କ ମହିମା ବିଷୟରେ ଏବଂ ଆହୁରି ଭଲ ଭଲ ଜାଗା ଅଛି ମାଆଙ୍କ ପୀଠରେ, ବୁଲିକି ଦେଖିବା। ଆଉ ଆସନ୍ତୁ, ଭାଇନାଙ୍କ ସହିତ କିଛି ଆମେ କଥା ହେବା। ଆଜ୍ଞା ଭାଇନା, ପ୍ରଣାମ ଆଜ୍ଞା। ମୁଁ କହିଲି ଆଜି ଆମେ ଆସିଥିଲୁ ମାଆଙ୍କ ପାଖରେ କିଛି ବ୍ଲଗ୍ସ ବନେଇବା ପାଇଁ।
ଆଜ୍ଞା।
ଆଚ୍ଛା, ମାଆଙ୍କର କିଛି ରହସ୍ୟ ମହିମା ବିଷୟରେ ଆପଣ କିଛି କହିପାରିବେ କି ଆଜ୍ଞା?
ଇଏ ଆଜ୍ଞା ବ୍ରିଟିଶ ଅମଳ ଠାକୁରାଣୀ।
ଆଜ୍ଞା।
ପୁରୀ ରଜା ୟାଙ୍କୁ ଏଠି ବସେଇ ଦେଇକି ପଳେଇଥିଲେ ତାଙ୍କ ରାଜ୍ୟକୁ ପୁରୀ।
ଆଜ୍ଞା।
ତ ସେଇଠୁ ମା ବସିକି ଅଛନ୍ତି, ପୂଜା ପାଇ ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ଠାକୁରାଣୀ ମା ବରୁଣେଇ।
ଆଜ୍ଞା, ମାଆଙ୍କ ପାଖରେ ନୀତିଦିନ କ'ଣ ସବୁ ଭୋଗ ଲାଗି ହୁଏ?
ମାଙ୍କ ପାଖରେ ପିଠା ଓ କ୍ଷୀରି।
ପିଠା ଓ କ୍ଷୀରି।
ପିଠା କ୍ଷୀରି ଦୁଇଟା ଭୋଗ ଲାଗେ।
ଆଚ୍ଛା, ମାଆଙ୍କ ପାଖରେ କ'ଣ କେମିତି ପୂଜା ଅନୁଷ୍ଠାନ କ'ଣ କେମିତି ହୁଏ, ମାନେ ମାଆଙ୍କର କ'ଣ ସବୁ ପର୍ବପର୍ବାଣୀ ରହିଛି?
ପର୍ବ ତ ଏଠି ରଜ ପର୍ବ ହୁଏ ଏଇଠି ମାଙ୍କର।
ଆଜ୍ଞା।
ରଜଟା ହଉଛି ବଡ଼ ପର୍ବ ମାଙ୍କର।
ଆଜ୍ଞା।
ବାକି ଦଶହରା ଟାଇମରେ ବଡ଼ ପୂଜା ମାଙ୍କ ପାଖରେ, ଦେବୀ ପୂଜା ମାଙ୍କର ଦଶହରା ଟାଇମଟା।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଦଶହରା ଆଉ ରଜ ହେଉଛି ମାଆଙ୍କର ପର୍ବ।
ବଡ଼ ପର୍ବ ମାଙ୍କର ହଉଛି ରଜ ପର୍ବ।
ଆଚ୍ଛା ଆଚ୍ଛା।
ଦଶହରାଟା ମାଙ୍କର ଦେବୀ ପୂଜା ଟାଇମଟା।
ଆଜ୍ଞା ଆଜ୍ଞା।
ମାଙ୍କର ରକ୍ତ ମୁଖା ସେଇଟା।
ଆଚ୍ଛା ଆଚ୍ଛା।
ଦେବୀ ପୂଜା ପାଆନ୍ତି।
ଆଜ୍ଞା।
ନହେଲେ ମାଙ୍କର ବଡ଼ ପର୍ବ ଏଠି ହଉଛି ରଜ। ଆଉ ମାଙ୍କ ପାଇଁ ସବୁବେଳେ ଏଇ ପିଠା ଭୋଗ ହିଁ ଲାଗୁଛି ଏଇଠି।
ଆଜ୍ଞା, ମାଆଙ୍କ ପାଖରେ ପ୍ରତିଦିନ ଏହି ପିଠା ଭୋଗ ଲାଗିଥାଏ ଏବଂ କ୍ଷୀରି ଭୋଗ ଲାଗିଥାଏ। ଆଜ୍ଞା, ଭାଇନାଠୁ ଯାହା ଶୁଣିବାକୁ ପାଇଲୁ, ମାଆଙ୍କର ହେଉଛି ବଡ଼ ପର୍ବ ହେଉଛି ରଜ। ରଜ ଆଜ୍ଞା କେତେ ଦିନ ପର୍ବଟା ପାଳନ କରାଯାଏ ଏଠି, କେତେ ଦିନ ଲାଗେ?
4 ଦିନ ପାଳନ କରାଯାଏ।
ଆଜ୍ଞା। ଆଚ୍ଛା, କେତେ ଦିନ ଲାଗି ରହିଥାଏ ଯାତ୍ରା, ମାନେ ଏଠି ଲୋକମାନଙ୍କ ଭିଡ଼?
ଏଠି ଯାତ୍ରା ଲୋକଙ୍କ ଭିଡ଼ ରଜ 4 ଦିନ ଯାକ ଭିଡ଼ ରହେ।
ଭିଡ଼ ରହେ।
ହଁ।
ଆଜ୍ଞା, ଆଉ କ'ଣ ସବୁ ମାନେ?
ପ୍ରଥମ ରଜ ଟିକେ କମ ଭିଡ଼ ରହେ, ଆଉ ବାକି 3 ଦିନ ତକ ଟିକେ ରଜ ଭିଡ଼ ଏଠି ପ୍ରବଳ ହୁଏ।
ଆଚ୍ଛା ଆଚ୍ଛା।
ପ୍ରବଳ ହଜାର ହଜାର ଲୋକ ଆସନ୍ତି ବାହାରେ, ବହୁତ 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 ବାହାର ଲୋକ ଆସନ୍ତି।
ଆଚ୍ଛା, ମାଆଙ୍କର ପାହାଡ଼ ଉପରେ ଆଉ କ'ଣ ସବୁ ମନ୍ଦିର ଅବସ୍ଥିତ ରହିଛି?
ପାହାଡ଼ ଉପରେ ମନ୍ଦିର ତ କିଛି ନାହିଁ, ମନ୍ଦିର ତ ମାଙ୍କର ଏଇଠି।
ଆଜ୍ଞା।
ପାହାଡ଼ ଉପରେ ଖାଲି ଆପଣ ପାଇବେ ଯୋଉ ଆଗରୁ ପଞ୍ଚୁ ପାଣ୍ଡବ ଗୋଟେ ଆଶ୍ରମ କରିଥିଲେ ଗୁମ୍ଫାଟେ।
ଆଜ୍ଞା।
ସେ ଗୁମ୍ଫାଟେ ଅଛି।
ଆଜ୍ଞା।
ଆଉ ମାଙ୍କର ରହୁଥିଲେ ଯୋଉ ବାଘ।
ଆଜ୍ଞା।
ବାଘ ଆସିକି ପୂଜା ପାଉଥିଲେ, ସେ ବାଘଙ୍କର ଗୋଟେ ଗୁମ୍ଫାଟେ ଅଛି।
ଆଚ୍ଛା ଆଚ୍ଛା।
ସୀତା ହାଣ୍ଡି ଧୋଇଥିଲେ, ସୀତା କୁଣ୍ଡ ଗୋଟେ ଅଛି ସେଠି ଅଛି।
ଆଜ୍ଞା ଆଜ୍ଞା।
ଏଇଗୁଡ଼ାକ ମାଙ୍କର ଏଇଠୁ ଆପଣ ହାଫ୍ କିଲୋମିଟର ଚାଲିଗଲା ପରେ ଦେଖିବାକୁ ପାଇବେ।
ଆଚ୍ଛା, ଉପରକୁ ଯିବା ପାଇଁ କ'ଣ କେମିତି ସୁବିଧା ଅଛି ରାସ୍ତା?
ରାସ୍ତା ଏଇ ତ ଚଲା ବାଟ ତିଆରି ହେଇଛି।
ଆଜ୍ଞା।
ଆପଣ ଗାଡ଼ି ତଳେ ରଖି ଆସିଲେ ଏଇଠୁ ଚାଲିକି ଯିବେ।
ଚାଲିକି ଯିବେ।
ହଁ, ଗାଡ଼ି ଫାଡ଼ି ସୁବିଧା ହେଇନି, ହେଇଥାନ୍ତା, ସେଇଟା କରାହେଇନି ଆଉ।
ଆଚ୍ଛା, ଧୀରେ ଧୀରେ ହବ ଆଉ।
ଆଗକୁ ହବାର ଅଛି।
ଆଜ୍ଞା। ଆଉ ଲୋକଙ୍କ ଭିଡ଼ ଏଠି ବର୍ଷକ 12 ମାସ ରହିଥାଏ?
ଏଠି ହେଉଛି ପିକନିକ୍ ଟାଇମଟା ଭିଡ଼ ରହେ।
ଆଜ୍ଞା।
ଡିସେମ୍ବରଠୁ ଆରମ୍ଭ ଫେବୃଆରୀ ପର୍ଯ୍ୟନ୍ତ।
ଆଜ୍ଞା।
ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 3ଟା ମାସ ଟିକେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଟିକେ ଭିଡ଼ ରହେ।
ଆଚ୍ଛା ଆଚ୍ଛା।
ତାପରେ ସବୁବେଳେ ଫାଙ୍କା, କିନ୍ତୁ ଲୋକ ଏମିତି ଯାନବାହନ ଗୋଟେ ଗୋଟେ ଆସନ୍ତି ସମସ୍ତେ।
ଆଚ୍ଛା।
ମାଙ୍କ ପୀଠ କେତେବେଳେ ଖାଲି ହୁଏନି।
ଆଜ୍ଞା। ଆଚ୍ଛା, ବାହାରୁ ଯଦି ଦର୍ଶକମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ବର୍ତ୍ତମାନ ତ ଭାଇନା ଆମର ଭୋଗ ବିକ୍ରି କରୁଥିଲେ, ଟିକେ ନାକୁ ଆମେ ଟାଇମ୍ ନେଇଥିଲୁ ଭାଇନାଙ୍କଠୁ, କାରଣ ଯେହେତୁ ସିଏ ଏଠି ବସିଛନ୍ତି ଦୀପ ଏବଂ ଭୋଗ ମାଆଙ୍କ ପାଖରେ, ମାନେ କିଛି ମାନେ ଭକ୍ତମାନେ ଆସିଲେ ଯେହେତୁ ଏଠି ନେଇକି ଭାଇନାଙ୍କଠୁ ଦୀପ ଲଗାନ୍ତି ଏବଂ ଭୋଗ କରନ୍ତି। ଭାଇନା ବର୍ତ୍ତମାନ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଆଉ ପୁଣି ଆମେ ଭାଇନାଙ୍କୁ ପଚାରିବୁ ଯିବା। ଭାଇନା, ଆମର ଯଦି ଲୋକମାନେ ବାହାରୁ ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ ଲାଗି, ଆଚ୍ଛା, ଏଠି କ'ଣ କେମିତି ସୁବିଧା ପାଇପାରିବେ? ଯେଉଁ ଖାଇବା ପିଇବା କ'ଣ କେମିତି କରିପାରିବେ ସେମାନେ?
ପିଇବା ଯଦି ଆପଣଙ୍କର ଏମିତି ସୁବିଧା କିଛି ନାହିଁ, ଯେ ଲୋକ ଆସନ୍ତି ଦୂର ବାଟରୁ କେବଳ ପିଠା ଭୋଗ, କ୍ଷୀରି ଭୋଗ ଖାଇକି ହିଁ ରୁହନ୍ତି।
ଆଜ୍ଞା ଆଜ୍ଞା
ଯଦି ଯେ ପ୍ରସାଦ ପାଇବାକୁ ଚାହାନ୍ତି, ଆମର ଦଶହରା ଟାଇମ୍ରେ, ଯେଉଁ ଦେବୀ ପୂଜା ଟାଇମ୍ରେ ଷୋଳ ପୂଜା ହୁଏ, ସେଇ ଟାଇମ୍ରେ ଆମିଷ ଭୋଗ ହୁଏ ମାଆଙ୍କ ପାଖରେ। ସେଇ ଟାଇମ୍ରେ ଯିଏ ବି ଆସନ୍ତି, ମାଆଙ୍କ ପାଖରେ ପ୍ରସାଦ ଯୋଡ଼େ ପାଇକି ଯାଆନ୍ତି।
ଆଜ୍ଞା ଆଜ୍ଞା
ସେଥିପାଇଁ ପଇସା କାର୍ଡ଼ ରଖାଯାଏନି।
ଆଚ୍ଛା ଆଚ୍ଛା
ଯିଏ ଆସନ୍ତି, ପ୍ରସାଦ ଯୋଡ଼ିଏ ହଉ ପାଇକି ଯାଆନ୍ତି।
ଆଜ୍ଞା
ବାକି ଅଲଗା ଟାଇମ୍ରେ ଯଦି କିଏ ପ୍ରସାଦ ପାଇବାକୁ ଚାହିଁବେ, ତ ତାଙ୍କର ଆସିକି ସକାଳୁ ଟିକେ ବରାଦ ଦେବେ। ବରାଦ ଦେବେ କ'ଣ, ସବୁ ଜିନିଷପତ୍ର ନେଇକି ଆସିବେ ସିଆଡ଼ୁ। ସାମଗ୍ରୀ ତଳେ ଏଇଠି ଆମର ମିଳୁଛି, ହଣ୍ଡା, ଡେକ୍ଚି, ଗ୍ୟାସ୍ ସବୁ ତଳେ ମିଳୁଛି।
ଆଜ୍ଞା ଆଜ୍ଞା
ରାସନ ସିଆଡ଼ୁ ନେଇକି ଆସିବେ, ହଣ୍ଡା ଡେକ୍ଚି ଆଣିବେ, ଆମେ ଏଠି ଭୋଗ ବସେଇ ଦେବୁ, ପ୍ରସାଦ ପାଇକି ଯାଇପାରିବେ। ଏଇଭଳିଆ ସୁବିଧା ଅଛି।
ଭାଇନା, ମାଆଙ୍କ ପାଖରେ ଯଦି ଚାହିଁବେ କିଏ ଆସିକି ଭୋଜି ଭାତ କରିକି ଖାଇବା ପାଇଁ, କ'ଣ କେମିତି ସୁବିଧା ରହିଛି ବାହାରେ?
ସେମିତି କିଛି ନାହିଁ, ଆପଣ ଆସିକି ଭୋଜି ଭାତ ବାହାରେ ଏଠି କରିକି ଖାଇପାରିବେ।
କରିବେ, ତା ପାଇଁ କ'ଣ କିଛି ଫିସ୍ ପଡ଼ୁଛି?
ଫିକ୍ସ ଏନ୍ଇସି ବାଲା ଆସିବେ, ସେ ଗୋଟେ 50 ଟଙ୍କା କି 100 ଟଙ୍କା ତାଙ୍କର ରସିଦ କାଟୁଛନ୍ତି। ଆଗରୁ 50 ଟଙ୍କା କାଟୁଥିଲେ, ଏବେ ଟିକେ ବଢ଼େଇଛନ୍ତି ମୁଁ ଶୁଣିଥିଲି। ତ ସେଇଟା ଏନ୍ଇସି ଆସିକି କାଟିକି ନେଉଛି ରସିଦ। ବଡ଼ ଭୋଜି ହଉ, ଛୋଟ ଭୋଜି ହଉ, ସେ 50 ଟଙ୍କା କାଟନ୍ତି। ଏବେ ଟିକେ ବଢ଼େଇଥିଲେ ବୋଲି ମୁଁ ଶୁଣୁଥିଲି।
ଆଚ୍ଛା ଆଚ୍ଛା ମାଆଙ୍କ ପାଖରେ ଆଇଁଷ ମାନେ ଭୋଜି କରିପାରିବେ ତଳେ?
ଏଠି ମାଆଙ୍କ ପାଖରେ ମାଛ ପୂଜା ହୁଏ।
ମାଛ ପୂଜା ହୁଏ।
ହଁ, ମାଆଙ୍କ ପାଖରେ ମାଛ ପୂଜା ହୁଏ, ଚୁଙ୍ଗୁଡ଼ି ଭୋଗ ଲାଗିବ। କିନ୍ତୁ ମାଆଙ୍କ ପାଖରେ ବୋଦା ବଳି ପଡ଼େ।
ଆଜ୍ଞା ଆଜ୍ଞା ଏବେ ସବୁ ବନ୍ଦ ହେଇଗଲାଣି ଯେହେତୁ, ଯାହା ଯେମିତି ଟିକେ ଟିକେ ମାନେ ମାଆଙ୍କ ପାଖରେ ମାଛ ଚାଲିଛି ଆଉ।
କିନ୍ତୁ ଏଠି ଅଷ୍ଟମୀ ପାଳି ଟାଇମରେ ଏଠି ମାଆଙ୍କ ପାଖରେ ବୋଦା ବଳି ଦିଆହଉଛି ପ୍ରତିବର୍ଷ।
ଆଜ୍ଞା।
ବାକି ରହିଲା ଆମର ସବୁବେଳେ ଏଠି ଷୋଳ ପୂଜା ଟାଇମରେ ସବୁଦିନ ଆଇଁଷ ଭୋଗ ଲାଗିବ, 16 ଦିନ ଯାକ ଆଇଁଷ ଲାଗିବ। ମାଛ ପୂଜା ହବ, ମା କେବେ ଇଏ ମାଛ ପୋଡ଼ା ବଳି ହବ, ପୋଡ଼ା ମାଛ ପୋଡ଼ା ହେଇକି ଭୋଗ ଲାଗିବ ମା ପାଖରେ।
ସେଟା ରହିଛି, ମାଆଙ୍କର ଅନୁଷ୍ଠାନ ରହିଛି ଆଉ।
ମାଙ୍କର ହଉଛି ନୀତି ଭୋଗ।
ନୀତି ଭୋଗ।
ନୀତି ଭୋଗ ମାନେ ଆମର ଷୋଳ ପୂଜା ଟାଇମରେ ମାଙ୍କର ସେଟା ସବୁଦିନ ଭୋଗ ଲାଗୁଥିବ ମାଛ ପୋଡ଼ାଟା।
ଆଜ୍ଞା। ଆଚ୍ଛା ଭାଇନା, ଆମର ଯେଉଁ ବାହାରେ ଦର୍ଶକମାନେ ଯଦି ଆସିବେ, ମାନେ କ'ଣ କେମିତି ଆସିବା ପାଇଁ କ'ଣ ଠିକ୍ ସୁବିଧା ରହିଛି ବା ମାନେ ରାସ୍ତାଘାଟ ସବୁ କିଛି ପୁରା ଆମେ ତ ଦେଖିକି ଆସିଲୁ, କ୍ଲିଅର ହେଇଗଲାଣି ଅଲରେଡ଼ି।
ହଁ, ଆମର ଆପଣ ଅଛି ଆଗରେ ଦେଖିବେ ବଉଣୀ ହୋଟେଲ ଗୋଟେ ଅଛି। ସେ ବଉଣୀ ହୋଟେଲଠୁ ଆପଣ ଲେଫ୍ଟ ସାଇଡ୍ କଲେ, ଲେଫ୍ଟ ସାଇଡ୍ ଟର୍ନ ନେଲେ ଆପଣ ଆସିପାରିବେ ସିଧା ବଉଣୀ।
ଆଚ୍ଛା ଆଚ୍ଛା
ପୁରା ଗୋଟିଏ ରୋଡ ସିଧା ବଉଣୀ ଆସିବେ, ତଳେ ପହଞ୍ଚିବେ।
ଆଉ ବହୁତ ବଢ଼ିଆ ଲାଗିଲା।
ତଳେ ଗାଡ଼ି ରଖିବେ, ଗାଡ଼ି ରଖିକି ଆପଣ ଆରାମସେ ଚଳିକି ଆସିବେ।
ଆଉ ବହୁତ ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କ ସହିତ କିଛି ମାଆଙ୍କ ବିଷୟରେ ଆଲୋଚନା କରିକି, ମାଆଙ୍କର କିଛି ଭଲ ଭଲ ତଥ୍ୟ ଆପଣ ବି ଆମକୁ ସଂଗ୍ରହ କରିକି ଦେଲେ। ଆଉ ଦର୍ଶକମାନେ ବି ଯେଉଁମାନେ ଦେଖୁଥିବେ, ମାଆଙ୍କ ପାଖକୁ ଆସିବେ, ସେମାନେ ବି ବହୁତ ଖୁସି ହେବେ। ଜାଗାକୁ ଆସିଲେ ବହୁତ ପ୍ରକାର ସୁବିଧା ସୁଯୋଗ ଏ ଜାଗାରେ ମିଳିପାରିବ ସେମାନଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ଜୟ ମା ବରୁଣେଇ। ଆମେ ଯାଉଛୁ ଆଗକୁ, ଆହୁରି କିଛି ମାଆଙ୍କର ଭଲ ଭଲ ଜାଗାରେ ଥିବା ଦୃଶ୍ୟକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଆଶା କରୁଛି ଦର୍ଶକମାନେ ଦୂର ଦୂରାନ୍ତରୁ ଏହି ଜାଗାକୁ ଆସିବେ ବୁଲିବା ପାଇଁ, ମାଆଙ୍କର କୃପା କରୁଣା ଲାଭ କରିକି ଯିବେ ନିଶ୍ଚିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ବରୁଣେଇ। ସାଙ୍ଗମାନେ, ଭାଇନାଙ୍କ ସହିତ ତ ଆମେ କଥା ହେଲେ, ମାଆଙ୍କର ତଥ୍ୟ କିଛି ଗ୍ରହଣ କଲେ ଏବଂ କଥା ହେଲା ପରେ ଏବେ ମୁଁ ମାଆଙ୍କ ପୀଠ ଉପରେ ଅଛି। ଦେଖନ୍ତୁ, ଏଠି ମାଆଙ୍କ ପୀଠରେ ଉପରେ ଆଜ୍ଞା ଦୁଇ ଦୁଇଟି ପିଣ୍ଡି ଅଛି, ଯେଉଁ ପିଣ୍ଡିରେ ଆପଣମାନେ ଆସିକି ରୋଷେଇ ମଧ୍ୟ କରିପାରିବେ, ଭୋଜିଭାତ କରିପାରିବେ। ଆଉ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବି ଲାଗିଲାଣି ମାଆଙ୍କ ପାଖରେ। ଆମେ ଏବେ ଆସିଥିଲୁ ସକାଳୁ, ଆଉ ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର ସାଇଡ଼୍ରେ ମୁଁ ଏବେ ଅଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭ୍ୟୁ ମାଆଙ୍କ ମନ୍ଦିରର। ଆଉ ମାଆଙ୍କଠୁ ଆମେ ଏବେ ଭୋଗ ପିଠା କିଣିଲୁ ଆଉ ଖାଇକି ମଧ୍ୟ ଏଠି ବସିଛୁ ଆରାମରେ। ଚାଲନ୍ତୁ ଯିବା, ଆହୁରି ଭଲ ଭଲ ଜାଗା ଅଛି, ବୁଲିବା ଟିକେ ଦେଖିବା। ଆଉ ଆସିଛେ ତ ବୁଲିକି ଯିବା। ଆଉ ଆସନ୍ତୁ, ଉପରକୁ ଯିବା ପାଇଁ ଯେଉଁ ରାସ୍ତାଟି ଅଛି, ଆମେ ତ ବର୍ତ୍ତମାନ ଉପରକୁ ଯାଇପାରିବୁନି। ଆଉ ଉପରକୁ ଯିବା ପାଇଁ ଯେଉଁ ରାସ୍ତାଟି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଠି ସୀତାକୁଣ୍ଡ ଅବସ୍ଥିତ ଅଛି। ଆଉ ଚାଲନ୍ତୁ ଆମେ ଦେଖିବା, ବୁଲିବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଚଲାପଥ ଯାହା ମାଆଙ୍କ ପାହାଡ଼ ତଳୁ ମାଆଙ୍କ ପାହାଡ଼ ଉପରେ ଥିବା ସୀତାକୁଣ୍ଡକୁ ଯାଇଛି। ଏବଂ ଦେଖୁଥିବେ, ଏଇଟା ପୁରା ସମାନିଆ ଚଲାପଥ, ଯେଉଁଠି ଗୋଡ଼ ଖସିବାର ସମ୍ଭାବନା ମଧ୍ୟ ଅଛି। ଏଇଟା ଦେଖି ଚାହିଁକି ଚାଲିକି ଯିବେ, ଯିଏ ବି ଆସୁଥିବେ ଆପଣମାନେ ଦେଖି ଚାହିଁକି ଯିବେ। ତଥାପି ପଥର ଖଦଡ଼ା ଅଛି ଏ ଚଲାପଥରେ, ସହଜରେ ବି ଗୋଡ଼ ଖସିବନି, କିନ୍ତୁ ଯାହା ହେଲେ ବି ଭୟ ଲାଗୁଛି, ମୋତେ ତ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଲାଗିବ। ଆସିଲେ ଆପଣ ବାଗେଇକି ଦେଖିକି ଯିବା ଆସିବା କରିବେ। ଆଉ ବହୁତ ବଢ଼ିଆ ଲାଗୁଛି, ରୋଡ଼ଟା ବି ବହୁତ ସମାନ ହେଇଛି, ଆରାମସେ ଯାଇ ହେବ। ଲୋକମାନେ ବି ବହୁତ ଉପରକୁ ଯାଉଛନ୍ତି ଚାଲି ଚାଲି। ଦେଖିପାରୁଥିବେ, ମାଆଙ୍କ ଉପରକୁ ପୁରା ଯାଇଛି ଏ ରୋଡ଼ଟି। ବର୍ତ୍ତମାନ ତ ମୁଁ ଏତେ ଆଉ ଚାଲିପାରିବିନି, ଆଉ ହାଲିଆ ହେଇଗଲାଣି, ମୁଁ ଏତେ ବାଟ ଆଉ ଯାଇପାରିବିନି। ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ମୁଁ ଉପରକୁ ଯିବି ନିଶ୍ଚିତ।
ଆଉ ମୁଁ ବର୍ତ୍ତମାନ ଏଇଠୁ ଥାଇକି ଆପଣଙ୍କୁ ରାସ୍ତାଟି ଦେଖେଇ ନେଉଛି। ଆପଣମାନେ ଆସିଲେ ଏହି ରାସ୍ତାରେ ମାଆଙ୍କ ପାହାଡ଼ ଉପରେ ଅବସ୍ଥିତ ଥିବା ସୀତାକୁଣ୍ଡ ଯାଇକି ବୁଲିପାରିବେ। ଦେଖନ୍ତୁ, ଏଇଠି ଥାଇକି ଦେଖିଲେ ସମ୍ପୂର୍ଣ୍ଣ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ପାହାଡ଼ଟି କେତେ ବଢ଼ିଆ ହେଇଛି, କେତେ ଗଛପତ୍ର ପରିପୂର୍ଣ୍ଣ ଅଛି ଦେଖନ୍ତୁ। ଆଉ ବହୁତ ବିଶାଳ ବିଶାଳ ଗଛ ମଧ୍ୟ ଅଛି, ପୁରୁଣା କାଳିଆ ଗଛ ଦେଖନ୍ତୁ ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ମାଆଙ୍କ ପୀଠରେ, ଆଉ ବଢ଼ିଆ ଭ୍ୟୁ ବି ଆସିବ, ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ମା ବରୁଣେଇଙ୍କ କୁଣ୍ଡ ନିକଟରେ। ଏଇଟା ହେଉଛି ସବୁଠୁ ବିଶେଷ ଆକର୍ଷଣ ଜିନିଷ, ଯେଉଁଠି ମାଆଙ୍କ ପାହାଡ଼ ଉପରୁ ସମ୍ପୂର୍ଣ୍ଣ ଝରଣା ଆସିକି ଏଇଠି ଏକତ୍ରିତ ହୋଇଥାଏ ଏବଂ ଯେତେ ସବୁ ଦର୍ଶକ ଆସନ୍ତି, ଭକ୍ତମାନେ ଆସନ୍ତି ବରୁଣେଇ ପୀଠକୁ, ଏହି ଜାଗାରେ ସ୍ନାନ କରିଥାନ୍ତି। ଦେଖନ୍ତୁ, ବହୁତ ଲୋକ ଗାଧେଇ ପାଧେଇ ଯାଇଛନ୍ତି, ଓଦା କରିଛନ୍ତି। ଆଉ ଆମେ ଆସିଲା ବେଳେ ମଧ୍ୟ ଗାଧଉଥିଲେ ଲୋକମାନେ। ଆଉ ବବୁଲ, ଆଉ ବଢ଼ିଆ ପୁରା କ୍ଲିଅର ପାଣି, ସଫା ପାଣି ହେଇଛି ନା, ପୁରା ଝରଣା ପାଣି ଆଜ୍ଞା। ହାତ ମାରିଲେ ବହୁତ ଥଣ୍ଡା ବି ମଧ୍ୟ ଲାଗୁଛି। ଆପଣମାନେ ଖରାଦିନେ ଆସିକି ଏଠି ଗାଧେଇ ପାରିବେ, ବହୁତ ମଜା ନେଇପାରିବେ ଏଇ ଜାଗାର। ଏଇଟା ବହୁତ ଭଲ ଲାଗେ ନା, ଲୋକମାନେ ଯେତେ ବି ଆସନ୍ତି ଏଇଠି ଗାଧୁଆ ଗାଧି କରନ୍ତି। ଏଇଟା ହେଉଛି ବିଶେଷ ଆକର୍ଷଣ ଜିନିଷ ନାଇଁ?
ଝରଣା ପାଣି।
ପୁରା ମାନେ ପୁରା କୁଲ୍ କ୍ଲିଅର ଆଉ ପୁରା ଫାଇନ୍ ପାଣି ଆଜ୍ଞା। ଦେଖନ୍ତୁ, ଆଉ ସବୁବେଳ ପାଇଁ ଥଣ୍ଡା ନା। ଯେତେ ସବୁ ଝରଣା ପାଣି ଆସିକି ଏଇଠି ଏକତ୍ରିତ ହେଇଛି। ଆଉ ଏଇଟା ହେଉଛି ମା ବରୁଣେଇଙ୍କର କୁଣ୍ଡ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଆଗକୁ ଆଗକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ଅଛି, ଆପଣମାନେ ଯେଉଁଠି ଭୋଜି ଭାତ କରିକି ଖାଇପାରିବେ। ଆଉ ସେ ଜାଗା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ବବୁଲ, ଆଗକୁ ବଢ଼ିବା, ଚାଲ ଚାଲ ଚାଲ। ଜୟ ମା ବରୁଣେଇ। ଚାଲ, ଆସନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଆମେ ତଳକୁ ଫେରିବା ରାସ୍ତାରେ ବର୍ତ୍ତମାନ ଟିକେ ରେଷ୍ଟ ନେଇଥିଲୁ। ଆମ ପାଖରେ ଆସିକି ମାଆଙ୍କର ଜଣେ ବହୁତ ବଡ଼ ଭକ୍ତ ପହଞ୍ଚି ଯାଇଛନ୍ତି। ଆଉ ଭାଇ ଆମର ଦର୍ଶନ କରିକି ଆସିଲେ ମାଆଙ୍କୁ। ଭାଇ, ଆପଣ ମାଆଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ଖୁସି ଲାଗୁଛି।
ଆଚ୍ଛା, ମାଆଙ୍କୁ ଆଗରୁ କେବେ ଦର୍ଶନ କରିଥିଲେ ନା ଆଜି ପ୍ରଥମ?
ତ ଗାଡ଼ି ଡ୍ରାଇଭର ଲୋକ ସଦାବେଳେ ପ୍ରାୟ।
ଆଚ୍ଛା, ଆଉ ମାଆଙ୍କ ପୀଠକୁ ଆସିକି ଆପଣ ଆଜି ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯେତେବେଳେ ଆସିବେ ସେତେବେଳେ କିଛି ଅସୁବିଧା ନାହିଁ, ସଦାବେଳେ ଭଲ ଲାଗୁଛି ଯେତେବେଳେ।
ଆଚ୍ଛା, ଆଉ ଭାଇ, ମାଆଙ୍କର ଏମିତି କରୁଣା କୃପା ରହିଥାଉ, ଆପଣ ଆସିକି ମାଆଙ୍କୁ ଏମିତି ସବୁବେଳେ ଦର୍ଶନ କରିଥାନ୍ତୁ, ଆଉ ମା ବି ଆପଣଙ୍କୁ ସବୁବେଳେ ସାହା ଭରସା ହେଇକି ରହିଥାନ୍ତୁ। ଜୟ ମା ବରୁଣେଇ। ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ମାଆଙ୍କ ନିକଟରେ କଲ୍ୟାଣୀ ମଣ୍ଡପ ମଧ୍ୟ ଅବସ୍ଥିତ ରହିଛି, ଯେଉଁଠି ଆପଣ ବିବାହ, ବ୍ରତଘର ଯାହା ବି କିଛି କରିପାରିବେ ଫଙ୍କସନ୍, ଏଠି ମାଆଙ୍କ ମନ୍ଦିରରେ ଅବସ୍ଥିତ ରହିଛି। ଏବଂ ଡାହାଣ ପଟ ସାଇଡ଼ରେ ଦେଖନ୍ତୁ ପିଣ୍ଡି ମଧ୍ୟ ରହିଛି। ଆଉ ଏଠି ଆପଣମାନେ ଆସିଲେ ଭୋଜି ଭାତ କରିପାରିବେ। ଭାଇନାଙ୍କ କହିବା ମୁତାବକ ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ତାହାକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ଆଉ ଦେଖୁଥାନ୍ତୁ, ଏଠି ବହୁତ ପ୍ରକାର ପିଣ୍ଡି ରହିଛି, ଯେଉଁଠି ଭୋଜି ଭାତ କରିପାରିବେ। ସେପଟେ ମଧ୍ୟ ଲୋକମାନେ ଭୋଜି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ବି ମଧ୍ୟ ବହୁତ ପିଣ୍ଡି ରହିଛି। ସେପଟେ ହେଇଛି ଗୋଟେ ବିରାଟ ବଡ଼ ପିଣ୍ଡି ଅଛି, ଏଠି ଗୋଟେ ପିଣ୍ଡି। ଆଉ ଆସନ୍ତୁ ଆମେ ଆଗକୁ ବଢ଼ିବା। ଆଉ ବାହାରେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନ ବଜାର ରହିଛି, ଯେଉଁଠୁ ଆପଣ ମାନେ ରୋଷେଇର ସାମଗ୍ରୀ ସମ୍ପୂର୍ଣ୍ଣ କିଣିପାରିବେ ବାହାରୁ। ସେମାନେ ଏବେ ତ ଆମେ ମାଆଙ୍କୁ ଦର୍ଶନ ସାରି ତଳେ ପହଞ୍ଚିଗଲୁ। ଦେଖନ୍ତୁ, ଦୋକାନ ବଜାର ସବୁ ଏଇଠି ସାଇଡ଼ରେ ମାଆଙ୍କ ରାସ୍ତାରେ ରହିଛି ଏବଂ ଏଠି ଗ୍ୟାସ୍ ଏବଂ ସବୁ ପ୍ରକାର ଜିନିଷ, ରୋଷେଇ ସାମଗ୍ରୀ ମିଳେ ହେଇଛି। ଟପ୍, ହାଣ୍ଡା ହାଣ୍ଡି ସବୁ ରହିଛି। ଆଉ ଆମର ବବୁଲ ଭାଇ ପାଣି କିଣିବାକୁ ଯାଇଛନ୍ତି। ପାଣି କିଣିକି ଆଣିଲେ ପିଠା ଖାଇଛୁ, ଶୋଷ ଲାଗିଲାଣି, ପାଣି ଟିକେ ପିଇବୁ। ଆଉ ଏଇ ମାଆଙ୍କ ଜାଗାରୁ ଆଜି ବିଦାୟ ନେବୁ। ଜୟ ମା ବରୁଣେଇ। ଆସନ୍ତୁ, ରହୁଛି, ଆଉ ଏକ ନେକ୍ସଟ ଜାଗାରେ ଆମେ ଦେଖା ହେବା। ଜୟ ମା ବରୁଣେଇ, ଜୟ ଜଗନ୍ନାଥ।